ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରିଆଣୀଙ୍କ ପୀଠରେ ନବରାତ୍ରି ପୂଜା ଆରମ୍ଭ। ଆଜିଠୁ ଏହି ନବଦିନାତ୍ମକ ଦଶହରା ଉତ୍ସବ ଆରମ୍ଭ ହୋଇ ବିଜୟା ଦଶମୀରେ ଶେଷ ହେବ। ଶାରଦୀୟ ଦଶହରା ଉତ୍ସବ ପାଇଁ ମାଙ୍କ ପୀଠ ସହ ଚଳଚଞ୍ଚଳ ହୋଇଉଠିଛି ନବରଙ୍ଗପୁର ସହର। ଆଜି ମା ଭଣ୍ଡାର ଘରିଆଣୀଙ୍କ ପୀଠରୁ ମାଙ୍କ ପ୍ରତୀକାତ୍ମକ ପାଟ ଖଣ୍ଡା ଏବଂ ଗୁପ୍ତ ଅସ୍ତ୍ରଶସ୍ତ୍ର ଯନ୍ତ୍ର ବାହାର କରାଯାଇ ମାର୍ଜନା ପାଇଁ ନିଆଯାଇଥିଲା। ଏକ ସ୍ୱତନ୍ତ୍ର ବିମାନରେ ମାଙ୍କ ପାଟ ଖଣ୍ଡା ବିଜେ ହୋଇଥିଲେ। ବୀରବାଦ୍ୟ, ମହୁରୀ, ଧୂପ ଦୀପ ସହ ଏକ ଶୋଭାଯାତ୍ରାରେ ସେବାୟତମାନେ ପାଟଖଣ୍ଡାକୁ ମାର୍ଜନା ପାଇଁ ପ୍ରତାପ ସାଗରକୁ ନେଇଥିଲେ। ଆଜିଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ମାଙ୍କ ପାଟଖଣ୍ଡା ରୂପରେ ହିଁ ଭକ୍ତଙ୍କୁ ଦର୍ଶନ ଦେବେ। ଷୋଡ଼ଶ ଉପଚାରରେ ମା ଭଣ୍ଡାର ଘରିଆଣୀଙ୍କ ପୂଜାର୍ଚ୍ଚନା କରାଯିବ। ନବରାତ୍ରି ଉପଲକ୍ଷେ ମାଙ୍କ ପୀଠରେ 1008ଟି ଅଖଣ୍ଡ ଦୀପ ଜଳିବ। କୋଭିଡ କଟକଣା ମଧ୍ୟରେ ଚାଲିଛି ମାଙ୍କ ପୂଜା।